ସୋ କ'ଣ ଗୋଟେ ସେ ହାଣ୍ଡିରେ ବସିକି ଖାଉଛନ୍ତି। ବୋଉ ଦେଖିକିନି ପୁରା ଖୁସି ହେଇଗଲେ। ବୋଉ, ଆମେ ଏମିତି ଚ୍ୟାନେଲଟେ ଖୋଲିବା। ଏଁ, ଖାଲି ଖାଇବା। ଦେଖିଆ ଦେଖିଆ ଦେଖିଆ, ମାମା ପାଉଛି ନା ନାଇଁ? କାଇଁ କାଇଁ କାଇଁ? ଏଇଟା ଜାଣି କ'ଣ ଆପଣମାନେ ନିଜ ପାଇଁ ଗୋଟେ ଏମିତି ପରଫ୍ୟୁମ୍ ଖୋଜୁଛନ୍ତି, ଏମିତି ଗୋଟେ ଫ୍ରାଗ୍ରାନ୍ସ ଖୋଜୁଛନ୍ତି, ଯେଉଁଟାକି ପୁରା ଦିନ ଆପଣମାନଙ୍କ ସହିତ ରହିବ, ପ୍ରତ୍ୟେକ କଣ୍ଡିସନରେ ଆପଣମାନଙ୍କ ସହିତ, ପ୍ରତ୍ୟେକ ଅକେଜନ୍ ଆଉ ପ୍ରତ୍ୟେକ ମୁଡ୍ ପାଇଁ କଷ୍ଟମାଇଜ୍ଡ ହେଇକି ରହିବ? ମୁଁ ତ ମୋ ନିଜ ପାଇଁ ବହୁତ ଖୋଜିଛି, କିନ୍ତୁ ବିଲକୁଲ ବି ପାଇପାରି ନାହିଁ। ମୁଁ ବହୁତ ପ୍ରକାର ପରଫ୍ୟୁମ୍ ଟ୍ରାଏ କରିଛି, କିନ୍ତୁ ମୋଷ୍ଟଲି ସେସବୁ ଫେଡ୍ ଆଉଟ୍ ହେଇଯାଏ। 2-3 ଘଣ୍ଟା ହିଁ ରହିବ, ତାପରେ ଫେଡ୍ ଆଉଟ୍ ହେଇଯିବ। ଏଇଟା ଗୋଟେ ଏମିତି ପଏଣ୍ଟ ଯେଉଁଠି ମୁଁ ମୋ ନିଜ ପାଇଁ ଭାବିଲି କି କ'ଣ ପାଇଁ ସବୁବେଳେ ସେଇ ଗୋଟିଏ ପ୍ରକାର ବାସ୍ନା, ଗୋଟିଏ ପ୍ରକାର ଫ୍ରାଗ୍ରାନ୍ସ, କ'ଣ ପାଇଁ ସବୁବେଳେ ସେଇ ଗୋଟିଏ ପ୍ରକାର ପରଫ୍ୟୁମ୍, କ'ଣ ପାଇଁ ଛଅ ଛଅଟା ନୁହଁ? ଆପଣମାନେ ଠିକ୍ ଶୁଣିଛନ୍ତି, ମୁଁ ଛଅ ଛଅଟା ପରଫ୍ୟୁମ୍ ବିଷୟରେ କହିଲି। ଆଉ ହଁ, ଏଇ ଜିନିଷଟା ପସିବୁଲ୍ ହେଇପାରିଛି କେବଳ ଆଉ କେବଳ ନେଉଡ୍ ପାଇଁ। ନେଉଡ୍ର ନୂଆ ଲଞ୍ଚ କରିଥିବା ପରଫ୍ୟୁମ୍ ସେଟ୍, ବିଲକୁଲ ଛଅ ଛଅଟା ସେଟ୍। ଆଉ ସେଟ୍ର ନାଁ ହେଉଛି ଏଉଦେ ପରଫ୍ୟୁମ୍ ଫର୍ ଓମେନ୍। ଏଥିରେ ଆପଣଙ୍କୁ ଛଅ ପ୍ରକାରର ସେଣ୍ଟ ଦେଖିବାକୁ ମିଳିବ, ଅଲଗା ଅଲଗା ମୁଡ୍ ପାଇଁ, ଅଲଗା ଅଲଗା ଅକେଜନ୍ ପାଇଁ। ଆଉ ସ୍ମେଲ୍ ଜବରଦସ୍ତ, ଅଲଗା ଅଲଗା ଟାଇପ୍ର ଫ୍ରାଗ୍ରାନ୍ସ, ଯେଉଁଟାକି ଆପଣଙ୍କର ଅକେଜନ୍ର ପୁରା ଚାର୍ମକୁ ପୁରା ଏନହାନ୍ସ କରିଦେବ। ପ୍ରଥମ ପରଫ୍ୟୁମ୍ ସେଟ୍ ଯେଉଁଟାକି ସିପି ଟେକ୍ନୋଲୋଜିରେ ତିଆରି ହେଇଛି। ଆଉ ଏଇ ଅମେଜିଂ ଟେକ୍ନୋଲୋଜି ପାଇଁ ବ୍ରାଣ୍ଡ ଆମକୁ ଗ୍ୟାରେଣ୍ଟି ଦେଉଛି ଯେ ଏ ପରଫ୍ୟୁମ୍ଟା ପୁରାପୁରି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆମ ସହିତ ରହିବ। ପୁରା ସୁପର ଲଙ୍ଗ ଲାଷ୍ଟିଂ ପରଫ୍ୟୁମ୍, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଗୋଟି ଗୋଟି କରିକି ମୁଁ ଆପଣଙ୍କ ସହିତ ସବୁ ପରଫ୍ୟୁମ୍ ଗୁଡ଼ାକର ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆଉ ତା ବିଷୟରେ ଜଣାଉଛି। ତ ଛଅ ଛଅଟା ପରଫ୍ୟୁମ୍ ମିଳିବ ଆଉ ପ୍ରତ୍ୟେକ ପରଫ୍ୟୁମ୍ରେ କ୍ୱାଣ୍ଟିଟି ଆପଣଙ୍କୁ 10 mlର ମିଳିବ। ମିନି ମିନି ପରଫ୍ୟୁମ୍ ଅଛି, ଆପଣଙ୍କୁ ୟୁଜ୍ କରିବାକୁ ବି ବହୁତ ଭଲ ଲାଗିବ। ପକେଟ୍ ଫ୍ରେଣ୍ଡଲି ଅଛି, ନେଇକି କେଉଁଠିକି ବି ଯାଇପାରିବେ। ଫାର୍ଷ୍ଟ ପରଫ୍ୟୁମ୍ର ନାଁ ହେଉଛି ଟାଇମଲେସ୍। ତ ଫାର୍ଷ୍ଟ ପରଫ୍ୟୁମ୍ଟା ହେଉଛି ଟାଇମଲେସ୍। ଆଉ ଇଏ ହେଉଛି ଫୁଲ ଆଉ ଫଳର ପୁରା ଏକାଠି କମ୍ପୋଜିସନ୍ ହେଇକି ଗୋଟେ ବହୁତ ହି ସୁନ୍ଦର ଆଉ ବହୁତ ହି ଅଲଗା ପ୍ରକାର ଫ୍ରାଗ୍ରାନ୍ସ, ଯେଉଁଟାକି ଆପଣଙ୍କୁ ଏଭ୍ରିଡେ ୟୁଜ୍ ପାଇଁ ବହୁତ ହି ପରଫେକ୍ଟ ରହିବ। ତ ଏବେ ଟାଇମ୍ ହେଉଛି ସେକେଣ୍ଡ ଫ୍ରାଗ୍ରାନ୍ସର। ତ ସେକେଣ୍ଡ ପରଫ୍ୟୁମ୍ଟା ହେଉଛି ହିପ୍ନୋଟାଇଜ୍, ମାନେ ସମ୍ମୋହନ। ଆଉ ଏଇଟା ବନା ହେଇଛି ରୋଜ୍ ଆଉ ଅରେଞ୍ଜ ଫ୍ଲାୱାରର ଗୋଟେ ବ୍ଲେଣ୍ଡ ହେଇକି, ମିକ୍ସ ହେଇକି ବନା ହେଇଛି, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇମ୍ପ୍ରେସନକୁ ପୁରା ମେମୋରେବଲ୍ କରିବ। ତ ଥାର୍ଡ଼ ପରଫ୍ୟୁମ୍ଟା ହେଉଛି ନେଉଡ୍ର ମାଜେଷ୍ଟିକ୍। ଆଉ ବେଳେବେଳେ ଏମିତି ଥାଏ କି ଆମେ ନିଜକୁ ନିଜେ ଭଲ ଫିଲ୍ କରିବାକୁ ଚାହାନ୍ତି କିମ୍ବା ନିଜକୁ ନିଜେ ପ୍ୟାମ୍ପର କରିବାକୁ ଚାହୁଁଛନ୍ତି, ତ ସେଇ ଟାଇମ୍ରେ ଏଇ ପରଫ୍ୟୁମ୍ଟା ଆପଣଙ୍କ ପାଇଁ ପୁରାପୁରି ପରଫେକ୍ଟ ରହିବ। ଏଇଟା ବନା ହେଇଛି ବ୍ଲାକବେରୀ ମସ୍କ, ଭାଇଲେଟ୍ସ, ରୋଜେସ୍, ଏମିତି ବହୁତ କିଛି ଫ୍ଲାୱାର୍ସରୁ, ନ୍ୟାଚୁରାଲ୍ ଅଏଲ୍ରୁ ବି ବ୍ଲେଣ୍ଡ ହେଇକି ୟାକୁ ବନା ହେଇଛି। ଇଏ ଅପଲିଫ୍ଟ କରିବ ଆପଣଙ୍କର ମୁଡ୍ ଆଉ କନଫିଡେନ୍ସକୁ in just one spray. Fourth ପରଫ୍ୟୁମ୍ର ନାଁ ହେଉଛି ଷ୍ଟନର୍। ଏଇଟା ହେଉଛି ସେଇ ଦିନ ଗୁଡ଼ାକ ପାଇଁ ଯେତେବେଳେ ଲେଡ଼ିଜ୍ ମାନେ ଚାହାନ୍ତି କି ସମସ୍ତଙ୍କର ଆଖି ତାଙ୍କ ଉପରେ ଥାଉ। ଏଇ ପରଫ୍ୟୁମ୍ଟା ବହୁତ କିଛି ଜିନିଷ ମିଶିକି ହେଇଛି, ମାନେ ଅଲ୍ ଇନ୍ ୱାନ୍ କହିବାକୁ ଗଲେ। ମାନେ ଏଥିରେ ଗ୍ରୀନ୍ ଲିଭ୍ସ ଅଛି, ଏଥିରେ ଫ୍ଲାୱାର୍ସ ଅଛି, ଏଥିରେ ସାଣ୍ଡେଲଉଡ୍ ଅଛି, ଏମିତି ମାନେ ପଦ୍ମ ଅଛି, କ'ଣ କ'ଣ ସବୁ ନ ଅଛି। ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଦେଖିବେ ତ ଆପଣ ପୁରା ପାଗଳ ହେଇଯିବେ, କହିବେ କି ହଁ ୟାର, ଇଏ ତ ଷ୍ଟନର୍ ହେବାର ଯୋଗ୍ୟ ହେ। ଫୋର୍ଥଟା ହେଉଛି ସଲ୍ଟ୍ରି। ପରଫ୍ୟୁମ୍ଟା ଏମିତି ଏମିତି ଜିନିଷରୁ ତିଆରି ହେଇଛି ଯେଉଁଗୁଡ଼ାକର ନାଁ ଶୁଣିଲେ ଖାଇବାକୁ ଇଚ୍ଛା ହେବ, ଯେମିତିକି ଗ୍ରୀନ୍ ଆପଲ୍ ହେଇଗଲା, ମିଣ୍ଟ ଲିଭ୍ସ ହେଇଗଲା, ମାନେ ପୁଦିନା ପତ୍ର ହେଇଗଲା, ଯେମିତିକି ତୁଳସୀ ପତ୍ର ହେଇଗଲା। ଏମିତି ସବୁ ଜିନିଷରେ ଏ ତିଆରି ହେଇଛି। ଆଉ ୟାର ବହୁତ ଅଲଗା ଆଉ ବହୁତ ଲାଇଟ୍ ଆଉ ବହୁତ ହି soft. Try this one. Last but not the least, ନେଉଡ୍ର magnet perfume. ଆଉ ଏଇଟା ଆପଣ ସେତେବେଳେ ୟୁଜ୍ କରିପାରିବେ ଯେତେବେଳେ you want to make a rebel, ମାନେ ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବାକୁ ଚାହୁଁଛନ୍ତି। ଆଉ ଏଥିରେ ବହୁତ ସାରା ଟାଇପ୍ର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ବ୍ଲାକ୍ ପେପର ହେଇଗଲା, ଆପଣ କାଶ୍ମୀର ଗୋଟେ ହେଇଗଲା, ଜାସ୍ମିନ୍, ଏମିତି ବହୁତ ସାରା ଟାଇପ୍ର ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମଧ୍ୟ ବ୍ଲେଣ୍ଡ ହେଇକି ଅଛି। ଏମିତି ନୁହଁ ଯେ ନେଉଡ୍ କେବଳ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ସିକ୍ସ ସେଗମେଣ୍ଟ ଫ୍ରାଗ୍ରାନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ମେନ୍ମାନଙ୍କ ପାଇଁ ମଧ୍ୟ ସେ ଗୋଟେ ସିକ୍ସ ସେଗମେଣ୍ଟ ଫ୍ରାଗ୍ରାନ୍ସର ଗୋଟେ ସେଟ୍କୁ ଲଞ୍ଚ କରିସାରିଛି। ତ ଲିଙ୍କ୍ ୟାର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ ଆଉ ବାଇ କରନ୍ତୁ। ଟାଇମ୍ 6:30। Hey guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ସବୁଯାକ ରୋଷେଇବାସ କରିକି ଯାଉଛି, କାରଣ ଆଜି ବୋଉଙ୍କର ଦେହ ଭଲ ନାହିଁ ନା, ତାଙ୍କ ଦେହ ଖରାପ ଅଛି। ଆଉ ଆମ ଦୁଇ ଜଣ ଯାକର ଆଜି ଜେନେରାଲ ସିଫ୍ଟ ଅଛି, ତ ଦୁଇ ଜଣ ଯାକ 7:30 ବେଳକୁ ଯିବୁ। ତ ବହୁତ ସାରା ପ୍ଲାନିଂ ଅଛି ରୋଷେଇବାସର। କିଛିଟା ଜିନିଷ କାଲିଠୁ ରେଡ଼ି କରି ରଖିଛି, ତ ସେଇ ହିସାବରେ ରୋଷେଇବାସ ହେବ। କିନ୍ତୁ ତା ସହିତ ଆଜି ମୋତେ ପୂଜା ବି କରିବାର ଅଛି। ସିମ୍ପଲ୍ ଧୂପ ବୁଲେଇଦେବି, କାରଣ ସମୟ ତ ମୋ ପାଖରେ ବି ନାହିଁ। ବଟ୍ ଠିକ୍ ଅଛି, ଗୋଟେ ଦୁଇଟା ଜିନିଷଟେ ବସେଇ ଦେଇକିରି ତାପରେ ଯିବି। ତ ଇଏ ହେଉଛି ଗୋଟା ମୁଗ ଡାଲି ଭାଜିକି ରଖିଛି, ଆଉ ତା ସହିତ ଡାଲମା ପାଇଁ ପରିବା ସବୁ କାଟିକି ରଖିଛି। ଦୁଇଟା ଯାକ ସିଝେଇ ଦେବା। ଗୋଟାକରେ ଅରୁଆ ଭାତ ବସିଛି, ଗୋଟାକରେ ଡାଲମା ବସିଛି। ତ ଚାଲୁ ଗାଡ଼ି। ଆଉ ତ ଆମେ ଯିବା ଏବେ, ଯାଇକି ଘର ପୂଜା କରିଦେବା। ଆଉ ତ ମଉଳିଲା ଫୁଲ ସବୁ କାଢ଼ି ଦେଉଛି ମୁଁ। ବୋଉ ତ ବହୁତ ଭଲରେ ପୂଜା କରନ୍ତି, ଦେଖୁଥିବେ ଯେମିତି ଗ୍ଲାସ୍ରେ ପୁରା ଫୁଲ ଫୁଲ ପକେଇକି ବଢ଼ିଆ ସେ ପୂଜା କରନ୍ତି। କିନ୍ତୁ ମୋ ପାଖରେ ଏତେ ସମୟ ବିଲକୁଲ ବି ନାହିଁ ନା ଆଜି। ବୋଉ ଆମର ଡେଲି ବେସିସ୍ରେ ଝୁଣା ବି ଦିଅନ୍ତି। କିଛିଟା ଫୁଲ ନେବା, ଏଇଠି ଅଛି। କେଉଁ କନିଆରୀ ଫୁଲ ଏଇଠୁ? ହଉ, ଆଉ ଫୁଲ ହେଇଗଲା। ଏବେ ଏଇଠି ଗୋଟେ ସେପ୍ଟା ଫଳିଛି, ସେପ୍ଟାଟାକୁ ନେବା। ନାଇଁ, ଏଇଟା ଫୋକୁ ହେଇଯାଇଛି। ହଁ, ଏଇଟା ନେବି, ଏଇଟା ନେବା।
ଜୋରଦାର ଦେଇଛି। ଆଉ ଏଇଠି କେଡ଼େ ସୁନ୍ଦର ସୁନ୍ଦର ହଳଦୀ ଫୁଲ ହେଲାଣି। ହଳଦୀ ଫୁଲଟା ଦେଖିବାକୁ ବଢ଼ିଆ ଲାଗେ ନା, ତାରା ଭଳିଆ ଫୁଟିଛି ପୁରା। ଚାଲ ଯିବା ଆମେ। ଗୟସ, ଇଏ ହେଲା ବେଲପତ୍ର। ତ ଇଏ ହେଇଗଲା ଗୟସ ଫୁଲ। ଏଥିରେ ଅପରାଜିତା ଅଛି, ନବା। ଅପରାଜିତା କାଇଁ?
ସେ ଭିତରେ ଆଗ ତା ପାଖରେ ଯୋଉ ତୋଳିବୁ, ସେ ଡାଳରେ ଅଛି।
ଘର ମାଲିକଙ୍କ ପାଇଁ କିଛି ରଖିଦେବା, ନହେଲେ ଆମେ ସବୁ ଯାକ ନେଇକିନି ନିଜ ଫୁଲ ପୂଜା କରିଦେବା।
ତାଙ୍କର ନେଇଗଲେ।
ଏ ଦୌଡ଼ିବା, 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 ଟାଇମ୍ ନାହିଁ, ଟାଇମ୍ ନାହିଁ, ସମୟ ସମୟ ପଳେଇଲା। ଚଲ ଚଲ, ଦୌଡ଼ି ଦୌଡ଼ି ପୂଜା କରିବା। ମୁଁ ପୂଜା କରିଛି, ସବୁ ମା ମାନଙ୍କୁ ଦେଇଛି ମନ୍ଦାର ଫୁଲ, କନିଅର ଫୁଲ। ଜଗନ୍ନାଥଙ୍କ ପାଇଁ ହ୍ୱାଇଟ୍ କଲର୍ ଫୁଲ ଆଉ କନିଅର ଫୁଲ ଦେଇଛି। ଶିବ ଠାକୁରଙ୍କୁ ଦେଇଛି ଗୟସ ଫୁଲ, ବେଲପତ୍ର, କନିଅରି ଫୁଲ ଆଉ ଏମିତି ସବୁ ମିଶେଇ ଗୋଳେଇକି ଦେଇଛି। ଆଉ ହଁ, ଅପରାଜିତା ବି ଦେଇଛି। ମା ମାନଙ୍କୁ ଦେଇଛି, ଅପରାଜିତା ଦେଇଛି ନା, ଏଇଠି ଗୋଟେ ଗୋଟେ ଦେଇଛି। ଏଇଠି ବା ମଙ୍ଗଳା। ଆଚ୍ଛା, ମଙ୍ଗଳା ମାଙ୍କର ଅପରାଜିତା ନାଇଁ ଦିଅନ୍ତିନି। ଆଚ୍ଛା, ଫୁଲ ତ ଫୁଲ, ଆଉ ଚାରିଆଡ଼େ ଯାହାକୁ ଦେଲେ ଚଳିବ। ଏପଟେ ବସି ପଡ଼ିଲା ଆମର କଲରା ଭଜା। ଏଠି ଡାଲିଟା ହେଇଛି, କିନ୍ତୁ ଗୋଟା ମୁଗଟା ଟିକେ ଘୋଟିବାକୁ ପଡ଼ିବ। ୟାକୁ ଟିକେ ଘୋଟି ଦେବା, ଯାହାଦ୍ୱାରା ଏଇ ଯେଉଁ ବଡ଼ ବଡ଼ ମୁଗ ଗୁଡ଼ାକ ଅଛି ସେଗୁଡ଼ା ଟିକେ ପେଷ୍ଟ ଭଳିଆ ହେଇଯାଉ। ଗୋଟେ ଆପୁଲ, ଗୋଟେ କଦଳୀ, ଆମ୍ବ, ୟାକୁ ସବୁ ମିଶେଇକି ଗୋଟେ ସେକ୍ ବନେଇଦେବା। ଆକ୍ଚୁଆଲ ଟାଇମ୍ ଆକ୍ଚୁଆଲି ଭିଡ଼ିଓ ବନେଇବାର ଦେଖ, 7:30ରେ ଆସିକି ଜଣେ ମଣିଷ କେମିତି କେମିତି ବାଢ଼ୁଛନ୍ତି।
ଏବେ ଚାଲ, ତୁ କେମିତି ବାଢୁଛୁ? ବାଢିଲୁନି ତୁ ନହେଲେ।
ହଁ।
ମତେ ଚା ଟିକେ ତ ମିଳିନି ଆଜି ସକାଳୁ।
କମ୍ପ୍ଲେନ୍ ଆଉ କିଛି ଅଛି? Only complain. ଯାଅ, ମୋ ପାଇଁ ବରା ସିଙ୍ଗଡ଼ା ପ୍ୟାକିଂ କରିବ।
ହଁ, ମୁଁ ଯାଉଛି, ମୁଁ ଟିକେ ଟିକେ ବ୍ୟସ୍ତ।
ତୁମେ ତ କୌଣସି ସାହାଯ୍ୟ କଲନି। ଗୋ ଗୋ, ଆଟଲିଷ୍ଟ ମଣିଷ ଖାଇବାକୁ ତ ପାଇବ। ମୁଁ ଟିକେ ମିକ୍ସଚର ନେଇକି ଯାଇଛି। ତମର କ'ଣ?
ମୁଁ ଦହି ନେଇକି ଯିବି।
ଦହି, ଭେରି ଗୁଡ୍। ଗରମ ଏମିତି ହଉଛି, ମରିଯିବ ଲାଷ୍ଟରେ।
ଭାଇ, ଗରମ ସେଟା ଝାଳ ବାହାରୁଛି, ପୁରା ବୁଡିଯିବ।
ଏପଟେ ଢାଳା ହଉଛି ଦହି, ସେପଟେ ଢାଳା ହଉଛି, ଏପଟ ସେପଟ ସେପଟ ଏପଟ।
ଆରେ ତଳ ଆଡକୁ ବସି ଯାଉଛି, ମୁଁ ଉପର ଆଡକୁ।
ମଣିଷ, ମୁଁ ଘରଟା ଯାକର କାମ କରିକିନି 7:40ରେ ଯାଉଛି, ସିଏ ଗୋଟେ ମଣିଷ ଶୋଇ ଶୋଇକିନି 7:45ରେ ଯାଉଛନ୍ତି। ଖାଲି କିଛି କରୁନାହାନ୍ତି, ଖାଲି ନିଜ ପାଇଁ ଟିଫିନ୍ ଗୋଟେ ପ୍ୟାକ୍ କରିଛନ୍ତି ଆଉ ଦୌଡ଼ିଛନ୍ତି। ଭଗବାନ, କେବେ ସୁଧରିବେ କେଜାଣି? ପୁଅମାନଙ୍କୁ କେହି ବାହୁନିବା ପାଇଁ ନାହାନ୍ତି, ବାହୁନି ଦେଲେ ଭଲ ହୁଅନ୍ତା। ହଁ, ମାମା ମରିଗଲି। ପୁଣି ତା ସହିତ ମୋର ପୁଣି ବ୍ଲଗିଂ ବି ଚାଲିଛି। Everything I am handling. ଝିଅମାନେ ହେଉଛନ୍ତି ମଲ୍ଟିଟାସ୍କିଂ, ପୁଅ ଗୁଡ଼ାକ ସତରେ କିଛି ନୁହଁ। ଖାଲି ଗୋଟେ କଥା କହିବା, ଆମେ କାମ କରୁଛୁ, ଥକି ଯାଉଛୁ, ଘରେ ଶୋଇବୁ। ଯେଉଁଦିନ ଦୁନିଆରେ ସବୁ ଝିଅମାନେ କାମ କରିକିନି ଘରଟା ସମ୍ଭାଳିଦେବେ ନା, ସେମାନଙ୍କର ମୁହଁ ସବୁ ଏଡ଼ିଟିଏ ହେଇଯିବ। This is open ଚୁଗଲି about boys. ଛୁଆମାନଙ୍କୁ ୟୁନିଫର୍ମରେ ଦେଖିକି କେତେ ଭଲ ଲାଗୁଛି। ରାସ୍ତାରେ କୁଆଡ଼େ ଗଲେ ୟୁନିଫର୍ମରେ ପିଲାମାନେ ସବୁବେଳେ ଦେଖାଯାଆନ୍ତି, କିନ୍ତୁ ପୁରା ଲକଡାଉନ୍ ଏମିତି ପଳେଇଲା, ମୁଁ ୟୁନିଫର୍ମ ଲୋକଙ୍କର ଦେଖିପାରିଲିନି। ବୋଉ ଏଠି ଦେଖୁଛନ୍ତି ଇଟିଂ ଶୋ, କ'ଣ ଗୋଟେ ସେ ହାଣ୍ଡିରେ ବସିକି ଖାଉଛନ୍ତି। ବୋଉ ଦେଖିକିନି ପୁରା ଖୁସି ହେଇଗଲେ। ବୋଉ, ଆମେ ଏମିତି ଚ୍ୟାନେଲଟେ ଖୋଲିବା? ଏଁ, ଖାଲି ଖାଇବା, ଦି ଜଣ ଯାକ ବସିବା, ଖାଲି ଚାକୁ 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 କରିବା। ବଢ଼ିଆ ହେଇଛି ତ? କିଛି ନାହିଁ, ଖାଲି ରୋଷେଇ କରିବା ଗଣ୍ଡେ, ଖାଲି ବଇବା, ଖାଲି ଖାଇବା।
ଶେଷ ହେଇଗଲାଣି ଆଉ।
ସେମାନେ ଖାଇଦେବେ ପୁରା।
ବୋଧେ ଏଡ଼ିକିଟା ହାଣ୍ଡି ଧରିଥିବେ ନା?
କେ ଜାଣି, ଆମେ ବି କିଣିକିନି ଆଣିବା ଏଡ଼ିକି ଏଡ଼ିକି ହାଣ୍ଡି।
ଆମର ତ ଦିଟା ହାଣ୍ଡି ଅଛି ଆଉ ଛୋଟ ଛୋଟ ନାହିଁ।
ହଁ, ସେ ଛୋଟିଆ ହାଣ୍ଡିରେ କରିଦେବା ମଟନ ଭାତ, ବସିବା ଖାଇବା। ଆଉ ବୋଉ ମନେ ମନେ ଭାବୁଥିବ, ଏରା କ'ଣ ସେମାନେ ଭିଡ଼ିଓ କରୁଛନ୍ତି, କ'ଣ ପକେଇ ଦଉଛନ୍ତି ନା।
ପୁରୀ ଗୁଡ଼ାକ ଏତେ ଖାଇଲେ ତାଙ୍କ ଦେହରେ ଯିବ?
ସେମାନେ ଥରେ ଖାଇବେ ବା, ଦିନରେ ସେମାନେ ଥରେ ଖାଆନ୍ତି, ଇଟିଂ ଶୋ ଯେଉଁମାନେ କରାନ୍ତି। ଆଉ ସେମାନେ ଏତେ ଖାଇଦିଅନ୍ତି, ସେମାନେ ଦିନ ସାରା ଆଉ ଖାଇବେନି। ନ ଖାଇଲେ ଯାଇକିନି ସେଟା ସିନା ହଜମ ହବ, ଖାଇଲେ ତ ଦେହ ଖରାପ ହେଇଯିବ ନା। ଆମେ ହିଁ ଦିନକୁ ଥରେ ଖାଇବା, ଆଉ ହବନି ହବନି, ଆମେ ଅଳ୍ପ ଖାଇବା, ଦେଖେଇ ଦେଖେଇ ଖାଇବା ପୁରାପୁରି।
ବରା ତୁଳା ପୁରୀ ନରମ।
ଦହିବରା ତୁଳା ପରି ନରମ। ଓ ଆଜି ପୁରା ପୁରା ବ୍ଲଗ ଦେଖି ପୁରା ନାତୁଣୀ, ଜେଜେ ନାତୁଣୀ ବସିକିନି ତାଙ୍କର ଦୌଡ଼ା ଧାମ୍ପଡ଼ା ଖେଳୁଛନ୍ତି ଆଉ ଲୁଚ ଲୁଚାଣି ଖେଳୁଛନ୍ତି। ଦେଖିଆ ଦେଖିଆ ଦେଖିଆ, ମାମା ପାଉଛି ନା ନାହିଁ। ଜେଜେମା ରକ୍ସ, ମାମା ସକ୍। ମୋ ଜେଜେମା ଇଆଡ଼େ ପଳେଇ ଆଇଲେ। କାଇଁ ବୋଉ? ଜାଣିଦେଲା, ଜାଣିଦେଲା।
ବୋଉ ଧଇଁସଇଁ ହେଇଗଲା ସବୁ। ଆଉ ତ ଏଇଥର ନା ବୋଉ ରୋଷେଇ ଘରେ ହଁ ଲୁଚିବ ହେଲା। ଏଇଥର ଦେଖି ପାଉଛୁ ନା ନାଇଁ? ବୋଉ, ତମେ ଏପଟେ ପଳେଇ ଆଇବ, ଏପଟେ ରୋଷେଇ ଘରେ। ହଁ, ବାସ୍ ବାସ୍, ସେ ଦେଖିନି ଦେଖିନି, ପଳେଇ ଯାଅ, ପଳେଇ ଯାଅ, ରୋଷେଇ ଘରକୁ ପଳା। ହଁ, କୁଆଡ଼େ ଗଲେ ବୋଉ? କାଇଁ ଏଇଟା ନାହାନ୍ତି, କୁଆଡ଼େ ଗଲେ ବୋଉ? କାଇଁ କାଇଁ ବୋଉ କୁଆଡ଼େ ଗଲେ? ବୋଉ କୁଆଡ଼େ ଗଲେ? କାଇଁ ଦୌଡ଼ୁଛି? କାଇଁ ଦୌଡ଼ୁଛି? କୁଆଡ଼େ ଗଲେ? କୋଉଠି ଖୋଜୁଛୁ? କୋଉଠି ଖୋଜୁଛୁ? କାଇଁ କୋଉ କଲେ? ସିଆଡ଼େ ନାଇଁ ଲୋ, ଜାଣିପାରୁନି ସେ ସିଆଡ଼େ ବୁଲିବାକୁ। କାଇଁ କାଇଁ କାଇଁ? ଏଇଟା ଜାଣିଦେଲା। କାଇଁ କୋଉଠି କୋଉଠି? ସେ ପୁଣି ଇଆଡ଼େ ଗଲା କଛି। କାଇଁ? ନାଇଁ ନାଇଁ ନାଇଁ, କୁଆଡ଼େ ପଳେଇଲେ? ମୁଁ କୁଆଡ଼େ ଖୋଜିବି ଯେ? ନାଇଁ, ମୁଁ ପାଇବିନି। ଏଇପଟେ ଅଛି, ଏଇ ରୋଷେଇ ଘରେ। ଯା ଯା, ହେଇଠେ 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 ଅଛି, ଇଆଡ଼େ ନାଇଁ ଲୋ ଭାଇଆଣୀ, ଏଇ ଘରେ ଏଇ ଘରେ, ଏଇଠି ଏଇଠି, ଏଇପଟେ ଏଇପଟେ ଲୁଚିଛି। ପୁଣି ଥରେ ଯା ଯା ଯା, ଏଇ କବାଟ ପଛପଟେ, କବାଟ ପଛପଟେ ଯା, ଦେଖେ ଏଇ କବାଟ ପଛପଟେ। ଆଉ ଟିକେ ଭିତରକୁ ଯା, ଏପଟେ ନା, ଏପଟେ ଏପଟେ। ପାଉନି ରେ ପିଲାଟା। ଆଉ ନାଇଁ, ଆଉ ନାଇଁ, ନାଇଁ, ହେତିକି ହେତିକି ହେତିକି। ନାଇଁ, ଦ ଦ ନାଇଁ ଆଉ। ଇଏ ପୁଣି ଦୌଡ଼ିଲା। ତ ବାସ୍, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିଦେବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye, see you, good night. ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଲ୍ଦି ଶୋଇବା, ଜଲ୍ଦି ଏଡ଼ିଟ୍ କରିବା, ଜଲ୍ଦି ଅପଲୋଡ଼ କରିବା, ପୁଣି ସକାଳେ ଡ୍ୟୁଟି ଅଛି।